ଘେରି ଉଚ୍ଛେଦକୁ ବିରୋଧ। ଜେସିବି ଆଗରେ ବସିଲେ, ତହସିଲଦାରକୁ ଘେରିଲେ ଶତାଧିକ ଗ୍ରାମବାସୀ। ଚିଲିକାରେ ଘେରିବନ୍ଧ ଉଚ୍ଛେଦକୁ ଜୋରଦାର ବିରୋଧ କରାଯାଇଛି। ମାଟିଆ ଫାର୍ମର ବନ୍ଧ ଉଚ୍ଛେଦ ସମୟରେ ପ୍ରଶାସନ ପକ୍ଷରୁ ଯାଇଥିବା ଜେସିବି ଆଗରେ ବସି ରହିଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଉଠାଣିକୁଦା ଗାଁର ଶତାଧିକ ପୁରୁଷ ଓ ମହିଳା ଏବଂ ଅଭିଯୋଗ କରିଛନ୍ତି, ଚିଲିକା ହେଉଛି ମୁଖ୍ୟ ରୋଜଗାରର ପନ୍ଥା। ଚିଲିକା ବିନା ବଞ୍ଚିବା ଅସମ୍ଭବ। ଯଦି ଚିଲିକାରେ ଘେରିବନ୍ଧ ଉଚ୍ଛେଦ କରାଯାଏ ତେବେ ଜୀବିକା ଉଜୁଡ଼ିଯିବ। ତେଣୁ ଉଚ୍ଛେଦ ବନ୍ଦ ନ ହେବା ଯାଏଁ ଜେସିବି ଆଗରୁ ଉଠିବେ ନାହିଁ ବୋଲି କହିଛନ୍ତି।
ତା ପିଲାମାନେ ମଧ୍ୟ ପାଠ ପଢ଼ି ଚିଲିକାରେ ଯାଇପାରନ୍ତିନି, ଦୂର ରାସ୍ତାକୁ ନେଇ ଆମେ ମଧ୍ୟ ଗାଁରେ ଚାରିଶାଳି ଖୋଲିକି ମଧ୍ୟ ପିଲାଙ୍କୁ ପାଠ ପଢ଼ାଉଛୁ। ଆଉ ଚିଲିକା ଭିତରେ ଆମେ ଘର, ଆମେ ମଧ୍ୟ ଜନ୍ମ ମାଟିରୁ ଏଇଠି ଅଛୁ ଚିଲିକା ମଝିରେ। ତଥାପି ଆମକୁ 1400 ଏକର ଜାଗାରୁ ଗଭର୍ଣ୍ଣମେଣ୍ଟ ଆମକୁ 200 ଏକର ଜାଗା ଛୋଟ ଗାଁ ମନି ଦେଲା। ଆମେ ତାକେ ପ୍ରତିପୋଷଣ ହେଉଛୁ ସେଇଥିରୁ। ଆମେ ବର୍ତ୍ତମାନ ଚିଲିକା କାଟିବା ପାଇଁ ତହସିଲଦାର ଆସିକି ଜେସିବି ନେଇକି ଆସିଛନ୍ତି। ଆମେ ପିଲା ବଡ଼ ମାଇକିନା ମର୍ଦ ସବୁ ଆମେ ଅଛୁ। ଆପଣ ଯଦି ଫେରିକି ନ ଯିବେ, ଆମର ଏଇଠି ଯାହା ହେବ, ଆମେ ଏଇଠି ରକ୍ତାକ୍ତ ହେଲେ ମରିବୁ ପଛେ ଆମେ ଏଇଠି ଲଢ଼ିବୁ।
ଆଜି ଘେରିବନ୍ଧ କାଟିବାକୁ ତହସିଲଦାର ସଢ଼ନ ଆସୁଛନ୍ତି, ଆମେ ମଝିରେ ଅଛୁ। ଆମ ଗାଁର ଜଣେ ଚାକିରିଆ ବର୍ତ୍ତମାନ 40 ବର୍ଷ ହେଲା ତହସିଲରେ ଅଛି। ତାର କେତେ ଲମ୍ବା ହାତ, ପ୍ରଭାକର ପ୍ରଧାନ, ତାର କେତେ ଲମ୍ବା ହାତ, ସେ କେମିତି ଗଭର୍ଣ୍ଣମେଣ୍ଟ 40 ବର୍ଷ ହେଲା ରଖିକି ଆମକୁ ବାରମ୍ବାର ଦାଉ ସାଜୁଛି। ଆମେ ଯେଉଁଥିରେ ପ୍ରତିପୋଷଣ ହେଉଛୁ, ସେ ଆସୁଛି ବନ୍ଧ ଆଣିବାକୁ, ତହସିଲଦାରଙ୍କୁ ଇନଫର୍ମ କରିକି ବର୍ତ୍ତମାନ ମଝିରେ ଆସୁଛି ବନ୍ଧ ଆଣିବାକୁ। ତେଣୁ କରିକି ବନ୍ଧ ଆଣିବା ପୂର୍ବରୁ ଆମ ଜନସାଧାରଣ 100, 200, 300 ଲୋକ ତାକୁ ତହସିଲଦାର ଜେସିବିରେ ମାରିକି ବନ୍ଧ ଆଣନ୍ତୁ, ନହେଲେ କୌଣସି କାରଣ ଯୋଗରେ ଆମେ ଛାଡ଼ିବୁ ନାହିଁ ବନ୍ଧ।
ଏକାକାଳୀନ ତ ସବୁତକ ଘେରି ଭାଙ୍ଗି ହେବନି। ତେଣୁ ଆର୍ I ଅନୁସାରେ, ଆର୍ I ଯେଉଁଗୁଡ଼ା ଦେଉଛି, ରିପୋର୍ଟ ଦେଉଛି, ଏଇଗୁଡ଼ା ସବୁ ଭାଙ୍ଗିବା ପାଇଁ, ଆମେ ସେଇଟା ଭାଙ୍ଗିବା ପାଇଁ ଆସି ଏବେ ଜାଣିବାକୁ ପାଇଲୁ ଯେ ଲୋକଗୁଡ଼ା କାମ କରିଦେଉନାହାନ୍ତି। ତାଙ୍କ ଉଦ୍ଦେଶ୍ୟ ହେଉଛି ପ୍ରଭାକର ବାବୁ କିଏ ସେ ଆମ ଅଫିସର, ସିଏ ସେ ଗାଁକୁ ସବୁ ଏମିତି ଫ୍ରାକ୍ସନ୍ କରୁଛି ଆଉ ଭାଙ୍ଗି ନ ଦେବା ପାଇଁ ଏଗୁଡ଼ା ଚାହୁଁଛି। ପ୍ରଭାକର ବାବୁ ଇସ୍ୟୁ ଅଲଗା, ଏଇଟା ହାଇକୋର୍ଟ ଡିରେକ୍ସନ୍ ଅନୁସାରେ ଆମେ କରୁଛେ।